ଜମ୍ମୁ କାଶ୍ମୀର ସୋଫିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ସୂଚନା। ତିନି ଆତଙ୍କବାଦୀ ଲୁଚି ରହିଥିବା ସୂଚନା। ସେପଟେ ପହଲଗାମ ହମଲାରେ ସମ୍ପୃକ୍ତ ତିନି ଆତଙ୍କବାଦୀଙ୍କ ପୋଷ୍ଟର ଜାରି କଲା ସେନା। ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ପହଞ୍ଚିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେଲେ ସିଡିଏସ୍ ଅନିଲ ଚୌହାନ, ତିନି ସେନା ମୁଖ୍ୟ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। କହିଲେ, ପାକିସ୍ତାନ ଛାତିରେ କରୁଛୁ ପ୍ରହାର। ଭାରତୀୟ ସେନାର ଅସୀମ ବୀରତ୍ୱରେ ଛାନିଆ ହୋଇଗଲା ପାକିସ୍ତାନ। ଆଣ୍ଠେଇବା ପରେ ଯୁଦ୍ଧବିରତି ପାଇଁ ନେହୁରା ହେଲା ପଡ଼ୋଶୀ। ଆଜିଠୁ ବିଜେପିର ତ୍ରିରଙ୍ଗା ଯାତ୍ରା। ଅପରେସନ ସିନ୍ଦୁରର ଉପଲବ୍ଧି ଜାଣିବେ ଦେଶବାସୀ। 10 ଦିନ ଧରି ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରା କରିବ ବିଜେପି। ସାମିଲ ହେବେ କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ନିର୍ବାଚିତ ପ୍ରତିନିଧି। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ପାସ୍ ହାର 88.39%। ଭୁବନେଶ୍ୱର ରିଜନରେ ପାସ୍ ହାର 83.64%। cbse.gov.in ଏବଂ cbseresults.nic.inରେ ରେଜଲ୍ଟ ଉପଲବ୍ଧ। 17,88,000 ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ। ପଞ୍ଜାବରେ ତାଣ୍ଡବ ରଚିଲା ମଦ। ବିଷାକ୍ତ ମଦ ପିଇ 14 ମୃତ, ଛଅଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଅମୃତସର ମଡଇ ଏବଂ ଭାଗଲି ଗାଁରେ ଘଟଣା। ପାଞ୍ଚ ଗିରଫ, ପୋଲିସର ତଦନ୍ତ ଜାରି। ବର୍ତ୍ତମାନର ବଡ଼ ଖବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୈଠକ, ଯେଉଁଥିରେ ସାମିଲ ହୋଇଛନ୍ତି ସିଡିଏସ୍ ଅନିଲ ଚୌହାନ। ତିନି ସେନାର ମୁଖ୍ୟ ବି ବୈଠକରେ ସାମିଲ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ନେଇ ବୈଠକରେ ଆଲୋଚନା ଚାଲିଛି। ଗୋଟିଏ ପଟରେ ଅସ୍ତ୍ର ବିରତି ଚାଲିଛି ଏବଂ ତା ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୈଠକ ସାମ୍ନାକୁ ଆସିଛି। କାହିଁକି ବୈଠକ ବସିଛି, ଯେଉଁଥିରେ ତିନି ସେନାର ମୁଖ୍ୟ ବି ବୈଠକରେ ସାମିଲ ହୋଇଛନ୍ତି, ସିଡିଏସ୍ ଅନିଲ ଚୌହାନ ମଧ୍ୟ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ନେଇ ବୈଠକରେ ଆଲୋଚନା ହେଉଥିବା କଥା ଚର୍ଚ୍ଚା ହେଉଛି। ଯେତେବେଳେ ଅସ୍ତ୍ରବିରତି ଚାଲିଛି ଏବଂ ଗୋଟିଏ ପଟରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସାମୟିକ ସ୍ଥଗିତ ଅଛି ଏବଂ ତା ଭିତରେ ଗତକାଲି ଡିଜିଏମ୍ଓ ସ୍ତରୀୟ ଆଲୋଚନା ମଧ୍ୟ ହୋଇଥିଲା। ଦୁଇ ଦେଶ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବେ ନାହିଁ, ସେ ନେଇକି ପ୍ରତିଶ୍ରୁତି ବି ଦେଇଛନ୍ତି। ତା ଭିତରେ ଆଉ ଗୋଟେ ବଡ଼ ଖବର ଆସୁଛି, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସେ ମୋଦିଙ୍କୁ ଭେଟିଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ବି କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପହଞ୍ଚି ସାରିଛନ୍ତି। ସେ ମୋଦିଙ୍କୁ ସାକ୍ଷାତ କରିଛନ୍ତି, ଆଲୋଚନା କରୁଛନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ଭାରତ ପାକିସ୍ତାନ ପାଇଁ, ଆତଙ୍କବାଦୀଙ୍କ ପାଇଁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଅଭିଭାଷଣରେ କହିସାରିଛନ୍ତି, ଦେଶବାସୀଙ୍କୁ ସମ୍ବୋଧନ କରିବା ଅବସରରେ, ଭାରତ କେବେ ଆତଙ୍କବାଦକୁ ବରଦାସ୍ତ କରିବ ନାହିଁ ଏବଂ ପାକିସ୍ତାନର କେବେ ସେଇ ଯୋଉ ପରମାଣୁ ବୋମା ଧମକକୁ ଡରିବ ନାହିଁ। ଏବଂ ତା ଭିତରେ ଦୁଇ ଦୁଇଟି ବୈଠକ ଚାଲିଛି। ଗୋଟିଏ ପଟରେ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକ କରୁଛନ୍ତି, ଅନ୍ୟପକ୍ଷରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଦୁଇ ଦୁଇଟି ବୈଠକ ଗୁରୁତ୍ୱ ରଖୁଛି ଏଥିପାଇଁ, ଗୋଟିଏ ପଟରେ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ନିଜେ ଆଲୋଚନା କରୁଛନ୍ତି, ରାଜନାଥ ସିଂ ଆଲୋଚନା କରୁଛନ୍ତି, ତିନି ସେନାର ମୁଖ୍ୟ ଅଛନ୍ତି, ସିଡିଏସ୍ ଅନିଲ ଚୌହାନ ମଧ୍ୟ ଅଛନ୍ତି, ସେମାନେ ସୁରକ୍ଷା ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଚର୍ଚ୍ଚା କରୁଛନ୍ତି ଏବଂ ଅନ୍ୟପକ୍ଷରେ ଅନ୍ୟ ଯେଉଁ ବାସଭବନରେ ବସିଛି, ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଯେଉଁ ବୈଠକ ବସିଛି, ସେଥିରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯାଇକି ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସୁରକ୍ଷା ସମ୍ପର୍କିତ ଦିଗ ଏବଂ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେଉଥିବା ନେଇ ଚର୍ଚ୍ଚା ହେଉଛି। ଯେତେବେଳେ ଦେଶର ସୁରକ୍ଷା କଥା ସାମ୍ନାକୁ ଆସୁଛି, ଦେଶର ସୁରକ୍ଷା ଭିତରେ ବହୁତ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଗୋଟିଏ ପଟରେ ଅସ୍ତ୍ରବିରତି ଚାଲିଛି ଏବଂ ତା ଭିତରେ ଦୁଇ ଦେଶର ଆଭିମୁଖ୍ୟ କେମିତି ରହିବ, ପରବର୍ତ୍ତୀ ସମୟରେ କ'ଣ ରଣନୀତି ନେଇକି ଭାରତ ଆଗକୁ ବଢ଼ିବ, ଭାରତର ରଣନୀତି, ଭାରତର ଆତଙ୍କବାଦ ବିରୋଧୀ ନୀତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସାମ୍ବାଦିକ ସମ୍ମିଳନୀ, ଗତକାଲି ଯେମିତି ଭାବରେ ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ ସୂଚନା ଦେଇସାରିଛନ୍ତି। ଆଜିର ଦୁଇ ଦୁଇଟି ବୈଠକ କେଉଁ ପରିପ୍ରେକ୍ଷୀରେ ଅଛି, ତାହା ନିହାତି ଭାବରେ ଚର୍ଚ୍ଚାର ବିଷୟ। ଗୋଟିଏ ବୈଠକ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଛି, ଯେଉଁଥିରେ ତିନି ସେନାର ମୁଖ୍ୟ ଯୋଗ ଦେଇଛନ୍ତି, ସିଡିଏସ୍ ଅନିଲ ଚୌହାନ ଯୋଗ ଦେଇଛନ୍ତି। ଅନ୍ୟ ଗୋଟିଏ ବୈଠକ, ବୈଠକ ତ କୁହାଯାଇପାରିବନି, ଆଲୋଚନା ବୋଲି କୁହାଯିବ। ଅନ୍ୟ ଗୋଟିଏ ଆଲୋଚନା ହେଉଛି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ। କ'ଣ ଚର୍ଚ୍ଚା ହେଉଛି, କାହିଁକି ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ନିହାତି ବର୍ତ୍ତମାନ ସମୟରେ ଏହାର ପ୍ରାସଙ୍ଗିକତା କେତେ ଦୂର? ଯେତେବେଳେ ଆମେ କହୁଛେ ପାକିସ୍ତାନ କଥା ଏବଂ ପାକିସ୍ତାନର ହରକତ କଥା, 6 ତାରିଖ ମଧ୍ୟରାତ୍ରି ପରେ ଯେଉଁପରି ଭାବରେ ଆକ୍ରମଣ ପ୍ରତିଆକ୍ରମଣର କ୍ରମ ସାମ୍ନାକୁ ଆସିଥିଲା, ଦୁଇ ଦେଶ ମୁହାଁମୁହିଁ ହୋଇଥିଲେ ଏବଂ ତା ଭିତରେ ଏତେ କାଉଣ୍ଟର ଆଟାକ୍ ଭିତରେ ବର୍ତ୍ତମାନ ସବୁକିଛି ଠିକଠାକ ଅଛି। ଆଟଲିଷ୍ଟ ରବିବାର ରାତିରୁ ସବୁକିଛି ଶାନ୍ତ ଅଛି ଏବଂ ତା ଭିତରେ ସୀମା ପାଖରେ ଯେଉଁ ଗତିବିଧି ଥିଲା ଦୁଇ ଦେଶର, ତାହା ସାମୟିକ ବିରାମ ମଧ୍ୟ ପାଇଛି ଏବଂ ସୀମାରେ କୌଣସି ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଯେମିତି ସାମ୍ନାକୁ ନ ଆସିବ, ସେଥିପାଇଁ ନିଜର ଅସ୍ତ୍ରବିରତି ଚୁକ୍ତି ମାଧ୍ୟମରେ ଦୁଇ ଦେଶ ସହମତ ମଧ୍ୟ ହୋଇଛନ୍ତି। ତେବେ ଦୁଇ ଦୁଇଟି ବୈଠକ, ଦୁଇ ଦୁଇଟି ଆଲୋଚନା ବର୍ତ୍ତମାନର ପରିପ୍ରେକ୍ଷୀରେ ଗୁରୁତ୍ୱ ରଖୁଛି। ସେଇ ବଡ଼ ଅପଡେଟ୍ ଯାହା ଉପରେ ଆମେ ଲଗାତାର ନଜର ରଖିଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇକି ମଧ୍ୟ କହିସାରିଛନ୍ତି ଯେ ଅପରେସନ ସିନ୍ଦୁର ସ୍ଥଗିତ ଅଛି, ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ପାକିସ୍ତାନକୁ କଡ଼ା ଅନ୍ଦାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପାଞ୍ଚଟି ଚେତାବନୀ ଦେଇଛନ୍ତି। ମୋଦି ସବୁଠାରୁ ବଡ଼ ଚେତାବନୀ ଦେଇଛନ୍ତି ଯେ ଭାରତ ଆଉ ପରମାଣୁ ଧମକକୁ ଶୁଣିବ ନାହିଁ, ବରଦାସ୍ତ ବି କରିବ ନାହିଁ। ପାକିସ୍ତାନ ପ୍ରଥମରୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହିସାବରେ ଗର୍ବ ଅନୁଭବ କରୁଛି। ପାକିସ୍ତାନ ପ୍ରଥମରୁ ପ୍ରତ୍ୟେକ କଥାରେ କେବଳ ଆମେ ପରମାଣୁ ଶକ୍ତିର ବ୍ୟବହାର କରିପାରୁ, ଏମିତି ଗୋଟେ ଧମକ ଦେଇ ଚାଲିଛି, ଯାହା ହୁଏତ ପାକିସ୍ତାନୀ ନାଗରିକଙ୍କ ମନରେ ଗୋଟେ ନ୍ୟାରେସନ ସୃଷ୍ଟି କରିପାରେ, ଭାରତୀୟ ନାଗରିକଙ୍କ ମନରେ ନ୍ୟାରେସନ ସୃଷ୍ଟି କରିପାରେ, କିନ୍ତୁ ଭାରତ ଏଇ ନ୍ୟାରେସନକୁ କଦାପି ଗ୍ରହଣ କରିବ ନାହିଁ। ଭାରତ ଭଲ କରି ଜାଣିଛି ପାକିସ୍ତାନର ହରକତ କ'ଣ, ପାକିସ୍ତାନ କ'ଣ କରିପାରେ, କ'ଣ ନ କରିପାରେ। ସେଥିପାଇଁ ଭାରତ ଆଉ ପରମାଣୁ ଧମକକୁ ବରଦାସ୍ତ କରିବ ନାହିଁ। ଅନ୍ୟପକ୍ଷରେ ଏକଥା ବି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଭାରତ ଯେବେ ଆଗାମୀ ସମୟରେ ପାକିସ୍ତାନ ସହ କଥାବାର୍ତ୍ତା କରିବ, ସେ କଥାବାର୍ତ୍ତା କେବଳ ଦୁଇଟି ପ୍ରସଙ୍ଗକୁ ନେଇକି ହେବ। ଗୋଟିଏ ହେଉଛି ଆତଙ୍କବାଦ ଦମନ ଏବଂ ଅନ୍ୟଟି ହେବ ପିଓକେ ପ୍ରସଙ୍ଗ। ଏହି ଦୁଇଟି ପ୍ରସଙ୍ଗରେ କେବଳ ପାକିସ୍ତାନ ସହ ଚର୍ଚ୍ଚା ଆଲୋଚନା ସମ୍ଭବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଯେତେବେଳେ ଅଭିଭାଷଣ ରଖୁଥିଲେ, ଯେତେବେଳେ ଦେଶବାସୀଙ୍କୁ ବାର୍ତ୍ତା ଦେଉଥିଲେ, ସେଥିରେ ସ୍ପଷ୍ଟ କରିସାରିଛନ୍ତି। ଏକଥା ବି ସ୍ପଷ୍ଟ କରିଛନ୍ତି ଯେ ଅପରେସନ ସିନ୍ଦୁର ଶେଷ ହୋଇନାହିଁ, ତାକୁ ସାମୟିକ ସ୍ଥଗିତ ରଖାଯାଇଛି ଏବଂ ତାହା ବର୍ତ୍ତମାନ ବନ୍ଦ ହୋଇନାହିଁ। ଯଦି ସେମିତି କେହି ଭ୍ରମଣ ଧାରଣାରେ ରହୁଛନ୍ତି, ଭ୍ରମ ଧାରଣାରେ କି ଅପରେସନ ବନ୍ଦ ହୋଇସାରିଛି, ଅପରେସନକୁ ଟେମ୍ପୋରାରୀ କେବଳ ସ୍ଥଗିତ ରଖାଯାଇଛି। ଆଗାମୀ ସମୟରେ ଯଦି ତାର ଆବଶ୍ୟକତା ଅନୁଭବ କରାଯାଏ, ଆଗାମୀ ସମୟରେ ପ୍ରତିପକ୍ଷର ଯଦି ସେମିତି କୌଣସି କାର୍ଯ୍ୟକଳାପ ନଜରକୁ ଆସେ, ତାହେଲେ ପୁଣି ଥରେ ଅପରେସନ ସିନ୍ଦୁରକୁ କଣ୍ଟିନ୍ୟୁ କରାଯାଇପାରେ। ଅନ୍ୟପକ୍ଷରେ ଯେତେବେଳେ ଆତଙ୍କବାଦ କଥା କୁହାଯାଉଛି, ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରାଯିବ, ଏକଥା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ମଧୁବନୀ ସଭାରେ ସିଧାସଳଖ ଆତଙ୍କବାଦୀଙ୍କୁ ଟାର୍ଗେଟ କରି କହିଥିଲେ ଏବଂ ଏକଥା ବି ବର୍ତ୍ତମାନ କହିଦେଇ ସାରିଛନ୍ତି, ଆତଙ୍କବାଦ ସହ ଆଲୋଚନା ଏବଂ ଆତଙ୍କବାଦ ସହ ବାଣିଜ୍ୟିକ ସମ୍ପର୍କ ଏକା ସାଙ୍ଗରେ ସମ୍ଭବ ନୁହେଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ରକ୍ତ ଏବଂ ପାଣି ଦୁଇଟି ଯାକ ଏକା ସାଙ୍ଗରେ ବହିପାରିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ପ୍ରତିଟି ଚେତାବନୀ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୁରୁତ୍ୱ ରଖୁଛି ଏବଂ ଆମେ ନେଇକି ଚର୍ଚ୍ଚା ଆଲୋଚନା ଆଗକୁ ନେବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଅଛନ୍ତି, ପ୍ରଫେସର ସୀତାକାନ୍ତ ମହାପାତ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଉଭୟଙ୍କୁ ସ୍ୱାଗତ। ଆପଣମାନଙ୍କ ସହ ଆଲୋଚନା କରିବି, ଚର୍ଚ୍ଚା କରିବି।